ଆଚ୍ଛା, ବୁଝିଲି। ୟା ମାନେ ପୋଲିସ ବାବୁ ଆପଣଙ୍କୁ ଫୋନ କରି ସବୁ କଥା କହିଦେଇଛନ୍ତି।
ନାଇଁ ଦୃଷ୍ଟି, ତମେ ଭୁଲ ଭାବୁଛ। ସତ କହିବାକୁ ଗଲେ ମତେ କିଛି ବି ଜଣା ନାହିଁ। ହଁ ଦୃଷ୍ଟି, ତମକୁ ତ ଏ ଘରୁ ବାହାର କରି ଦିଆଯାଇଥିଲା, ହେଲେ ତମେ ପୁଣି ଥରେ ଚାକରାଣୀ ହେଇ ଘରକୁ କାହିଁକି ଆସିଲ ସେ କଥା ବି ମତେ ଜଣା ନାହିଁ। ଆଉ ମତେ ଏ କଥା ବି ଜଣା ନାହିଁ ଯେ ତମେ ମତେ ଦ୍ୱିତୀୟ ବାହାଘର କରିବା ପାଇଁ କାହିଁକି କହିଲ, ତା ଛଡ଼ା ନିଜେ ଛାଡ଼ପତ୍ର କାହିଁକି ଦବାକୁ ଚାହୁଁନ ସେ କଥା ବି ମୁଁ ଜାଣିନି। ଆଉ ମୁଁ ଏ କଥା ବି ଜାଣିନି ଯେ ତମେ ଏସବୁ କାହିଁକି କରୁଛ। ହେଲେ ମୁଁ ସବୁ ଜାଣିବାକୁ ଚାହେଁ, ତମେ ଏସବୁ କାହିଁକି କରୁଛ ସେ କଥା ନ ଜାଣିବା ଯାଏଁ ମୁଁ ଶାନ୍ତିରେ ବସିପାରିବିନି। ଆଦିତ୍ୟ ବାବୁ ତ ମତେ କହୁଥିଲେ ଯେ ମୋ ଦ୍ୱିତୀୟ ବାହାଘର କଥା କହିଲା ବେଳେ ତମ ଆଖିରେ ଲୁହ ଆସିଯାଇଥିଲା, ତାହେଲେ ତମେ ଏସବୁ କାହିଁକି କରୁଛ କୁହ ଦୃଷ୍ଟି? ତମେ ନିଜକୁ କଷ୍ଟ ଦେଇ ମୋ ପାଇଁ କାହିଁକି ଏତେ ଚିନ୍ତା କରୁଛ?
ନାଇଁ, ମୁଁ ତ
ନାଇଁ ଦୃଷ୍ଟି, ଆଉ ମିଛ କୁହନି। ଆଜି ପର୍ଯ୍ୟନ୍ତ ମୁଁ ବହୁତ ମିଛ ଶୁଣି ଆସିଲିଣି, ସେଥିପାଇଁ ଦୟାକରି ମତେ ଆଉ ମିଛ କୁହନି। ଆଉ ମିଛ ଶୁଣିବାକୁ ମୋ ପାଖରେ ଟିକେ ବି ଧୈର୍ଯ୍ୟ ନାହିଁ। ସେଥିପାଇଁ ଏବେ ଯାହା କହିବାର ଅଛି ମୁଁ କହିବି, ଆଉ ତମେ ମୋ କଥା ଚୁପଚାପ ଶୁଣିବ। ଶୁଣ ଦୃଷ୍ଟି, ମୁଁ ଏତେ ବି ବୋକା ନୁହଁ। ଏତେ ବଡ଼ ବ୍ୟବସାୟ ମୁଁ ଏକୁଟିଆ ସମ୍ଭାଳୁଛି, ଆଉ ହିସାବ କିତାବ ତ ମୋତେ ବହୁତ ଭଲ ଭାବେ ଜଣାଅଛି। ସେଥିପାଇଁ ଆଜି ଯୋଉ ହିସାବ ମିଳାଇବାର ହବ ସେଇଟା ମୁଁ କରିବି, ତମେ ବାସ୍ ଠିକ୍ କି ନାହିଁ ସେଇଟା ମୋତେ କହିବ। ଦେଖ ଦୃଷ୍ଟି, ପ୍ରଥମ କଥା ହେଲା ଯେ ତମେ ଏ ଘରକୁ ଚାକରାଣୀ ହେଇ ଆସିଲ କାହିଁକି ନା ବାପା ତମକୁ ଏମିତି କରିବାକୁ କହିଥିଲେ। କଣ ମୁଁ ଠିକ୍ କହିଲି ନା ନାହିଁ? ଆଉ ବାପାଙ୍କୁ ଆଗରୁ ଜଣାଥିଲା ଯେ ତମ ପାଖରେ ଦିବ୍ୟ ଦୃଷ୍ଟି ଅଛି, ତମେ ଭବିଷ୍ୟତ ଦେଖିପାର, ଯାହାକି ଗୋଟେ ସାଧାରଣ ଲୋକ କେବେ ବି କରିପାରିବନି। କଣ ମୁଁ ଠିକ୍ କହିଲି ତ? ମୋ ଜାଣିବାରେ ତ ଗୁରୁଜୀ ଏ କଥା ପ୍ରଥମରୁ ହିଁ କହିଦେଇଥିଲେ ଯେ ମୋ ଭାଗ୍ୟରେ ମୃତ୍ୟୁ ଯୋଗ ଅଛି। ସେଥିପାଇଁ ବାପା ତମକୁ ମୋ ସ୍ତ୍ରୀ କରି ଏ ଘରକୁ ଆଣିଲେ, ଯେମିତିକି ତମେ ମୋ ଉପରେ ଆସିବାକୁ ଥିବା ବିପଦ ଆଗରୁ ଦେଖିପାରିବ। କିନ୍ତୁ ମୁଁ ତ କେବେ ବି ବାହାଘରକୁ ସ୍ୱୀକାର କରିବାକୁ ଚାହୁଁନଥିଲି। ସେଥିପାଇଁ ବାପା ତମକୁ ଏ ଘରେ ରଖିବା ପାଇଁ ଗୋଟେ ନୂଆ ରାସ୍ତା ବାହାର କଲେ। ଏକରେ ତ ସେ ମୋ ବାହାଘର ମୋ ମନ ପସନ୍ଦର ଝିଅ ସହିତ କରେଇବେ ବୋଲି କହିଲେ, ତାପରେ ପୁଣି ତମକୁ ଏ ଘରେ ଚାକରାଣୀ କରି ରଖିବା ପାଇଁ ବି ନେଇ ଆସିଲେ। ୟା ଦ୍ୱାରା ତମେ ଯେମିତି ଏ ଘରେ ରହି ମୋତେ ସବୁ ବିପଦରୁ ବଞ୍ଚେଇ ପାରିବ। କଣ ମୁଁ ଠିକ୍ କହିଲି ନା ନାହିଁ?
ଆପଣଙ୍କୁ କଣ ଲାଗୁଛି ଏଇସବୁ କରିବା ମୋ ପାଇଁ ବହୁତ ସହଜ ହଉଥିବ?
ମୁଁ ଜାଣିଛି ତମ ପାଇଁ ଏସବୁ କରିବା କେବେ ବି ଏତେ ସହଜ ନୁହଁ। ଆଉ ମୁଁ ଏ କଥା ବି ଜାଣିଛି ଯେ ୟା ଭିତରେ ବହୁତ କିଛି ଲୁଚିକି ଅଛି। ନହେଲେ ତମେ କେବେ ବି ଏ ଘରେ ଚାକରାଣୀ ହେଇ ରହିବା ପାଇଁ କହିନଥାନ୍ତ, ଆଉ ତାପରେ ପୁଣି ନିଜେ ଛାଡ଼ପତ୍ର ନ ଦେଇ ମୋତେ ଦ୍ୱିତୀୟ ବାହାଘର କରିବା ପାଇଁ ବି କେବେ ହେଲେ କହିନଥାନ୍ତ। ସେଥିପାଇଁ ମୁଁ ଏବେ ଜାଣିବାକୁ ଚାହେଁ ଯେ ତମେ ଏସବୁ କାହିଁକି କରୁଛ। କୁହ ଦୃଷ୍ଟି, କୁହ, କୁହ ଦୃଷ୍ଟି, ତମେ ଏସବୁ କାହିଁକି କରୁଛ? ଜବାବ ଦିଅ, ଜବାବ ଦିଅ ଦୃଷ୍ଟି। ନିଜେ ଛାଡ଼ପତ୍ର ନ ଦେଇ ମତେ ଆଉଥରେ ବାହା ହେବା ପାଇଁ କାହିଁକି କହିଲ? କାହିଁକି? ଦେଖ ଦୃଷ୍ଟି, ଆଜି ତମକୁ ଏସବୁର ଜବାବ ଦବାକୁ ହିଁ ହବ, ଆଉ ତମକୁ ମୋ ରାଣ, ତମେ ମତେ ସବୁ ସତ କଥା କହିବ।
ଦୃଷ୍ଟି, ତମକୁ ଏବେ କହିବାକୁ ହବ ଯେ ତମେ ଛାଡ଼ପତ୍ର ନ ଦେଇ ମୋ ଦ୍ୱିତୀୟ ବାହାଘର ପାଇଁ କାହିଁକି ରାଜି ହେଲ? କୁହ ଦୃଷ୍ଟି, କୁହ। ତମେ ଯଦି ମତେ କିଛି କହିବନି ତାହେଲେ ମୁଁ ବି ତମକୁ ଗୋଟେ କଥା ଦଉଛି, ତମଠାରୁ ଉତ୍ତର ନ ପାଇଲେ ମୁଁ ଆଜି ହିଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ହଁ ଦୃଷ୍ଟି, ମୁଁ ସତ କହୁଛି, ତମ ନଜରରୁ ମୁଁ ଏତେ ଦୂରକୁ ଚାଲିଯିବି ଯେ ମୋ ଉପରେ ଆସୁଥିବା ବିପଦ ତମେ ଦେଖିପାରିଲେ ବି ମତେ ବଞ୍ଚେଇ ପାରିବନି, ଆଉ ତାପରେ ମୁଁ ମରିଯିବି।
ନାଇଁ ନାଇଁ, ଆପଣ ଏମିତି କଥା ମୁହଁରେ ବି ଧରନ୍ତୁନି।
ତାହେଲେ କୁହ, ତମେ ମତେ ଦ୍ୱିତୀୟ ବାହାଘର କରିବା ପାଇଁ ନିଜେ ହିଁ କହିଦେଲ, ତାହେଲେ ମତେ ଛାଡ଼ପତ୍ର କାହିଁକି ଦେଲନି?
କାହିଁକି ନା ଗୁରୁଜୀ କହିଛନ୍ତି ଯେ ଆପଣଙ୍କ ସ୍ତ୍ରୀ ହିଁ ଆପଣଙ୍କ ରକ୍ଷା କବଚ ହେଇପାରିବ, ଆଉ ସେଇଥିପାଇଁ ଆପଣଙ୍କ ରକ୍ଷା କରିବାକୁ ହେଲେ ମତେ ସବୁବେଳେ ଆପଣଙ୍କ ସ୍ତ୍ରୀ ହେଇ ରହିବାକୁ ହବ। କିନ୍ତୁ ଛାଡ଼ପତ୍ର ଦେଇଦେଲେ ତ ମୁଁ ଆପଣଙ୍କ ସ୍ତ୍ରୀ ହବାର ମର୍ଯ୍ୟାଦା ସବୁଦିନ ପାଇଁ ହରେଇଦେବି। କୌଣସି ବିପଦରୁ ମୁଁ ଆପଣଙ୍କୁ ବଞ୍ଚେଇ ପାରିବିନି। ଆପଣ ଏମିତି ହସୁଛନ୍ତି କାହିଁକି?
ଦେଖ ଦୃଷ୍ଟି, ମୁଁ ଜାଣିନି ମତେ ମାରିବାକୁ ଷଡ଼ଯନ୍ତ୍ର ହଉଛି ନା ନାହିଁ, ସତରେ ମୋର କେହି ଶତ୍ରୁ ଅଛି ନା ନାହିଁ ସେ କଥା ବି ମୁଁ ଜାଣିନି, କିନ୍ତୁ ଏବେ ତମ କଥାରୁ ମତେ ଯାହା ଲାଗୁଛି, ମତେ ମାରିବାର ଷଡ଼ଯନ୍ତ୍ରଠୁ ତମେ ମତେ ବଞ୍ଚେଇବାର ଏଇ ଯୋଜନାଟା ଭାରି ଭୟଙ୍କର।
ମୁଁ ବୁଝିପାରୁଛି ଆପଣଙ୍କୁ ହୁଏତ ଏଇସବୁ ଠିକ ଲାଗୁନଥାଇପାରେ, କିନ୍ତୁ ଆପଣ ଏଇଥିପାଇଁ ବାପାଙ୍କୁ ଭୁଲ ବୁଝନ୍ତୁନି। ସିଏ ତ ଏସବୁ କେବଳ ନିଜ ପୁଅର ଭଲ ପାଇଁ ହିଁ କରିଛନ୍ତି। ଏମିତି ସିଏ ଏସବୁ କରିବା ପାଇଁ ମତେ କେବେ ବି ବାଧ୍ୟ କରିନାହାନ୍ତି, କାହିଁକି ନା ମୁଁ ଯାହା ବି କରୁଛି ସେସବୁ ମୋ ନିଜ ଇଚ୍ଛାରେ ହିଁ କରୁଛି।
କିନ୍ତୁ କାହିଁକି? ତମ ମଥାରେ ସିନ୍ଦୁର ଥିବାବେଳେ ତମ ସ୍ୱାମୀ ଯେତେବେଳେ ଆଉ ଜଣକୁ ବାହା ହେଇ ତା ସହ ସଂସାର ଗଢ଼ିବ, ସେଇଟା କ'ଣ ତମକୁ ଭଲ ଲାଗିବ? ଏମିତି କରି ତମକୁ କୋଉ ଖୁସି ମିଳିବ?
ଦିବ୍ୟ ବାବୁ, ମତେ ଯୋଉ ଖୁସି ମିଳିବ ସେଇଟା ଆପଣଙ୍କ ନୂଆ ସ୍ତ୍ରୀକୁ କେବେ ବି ମିଳିପାରିବନି।
କ'ଣ କହୁଛ ତମେ? କ'ଣ ମିଳିବ ତମକୁ?
ଆପଣଙ୍କ ଜୀବନ ବଞ୍ଚେଇବାର ଖୁସି। ଆପଣଙ୍କ ଉପରେ ଯଦି କିଏ ଖରାପ ନଜର ପକେଇବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ସେଥିରୁ ଆପଣଙ୍କୁ ବଞ୍ଚେଇବି, ଆଉ ସେଇ ଖୁସି ମୋ ପାଇଁ ସୌଭାଗ୍ୟ, ମୋ ପାଇଁ ପୁଣ୍ୟ, ମୋ ପାଇଁ ଆଶୀର୍ବାଦ, ମୋ ପାଇଁ ସବୁ କିଛି। ମୁଁ ମାନୁଛି ଆପଣଙ୍କ ନୂଆ ସ୍ତ୍ରୀ ହୁଏତ ଆପଣଙ୍କୁ ଗୋଟେ ସୁଖର ସଂସାର ସହ ଗୋଟେ ସନ୍ତାନ ବି ଦେଇପାରେ, ହେଲେ ସେ ସୁଖ ପାଇବା ପାଇଁ ମୁଁ ଆପଣଙ୍କୁ ବଞ୍ଚେଇକି ରଖିବି। ଶତ୍ରୁ ଯୋଉ ପଟୁ ଆସିଲେ ବି ମୁଁ ସବୁବେଳେ ଆପଣଙ୍କୁ ତାଙ୍କଠୁ ଦୂରେଇକି ରଖିବା ପାଇଁ ଚେଷ୍ଟା କରିବି। ଏମିତିକି ଦରକାର ପଡ଼ିଲେ ମୁଁ ମୋ ନିଜ ଜୀବନ ଦେବି, ଆପଣଙ୍କ ଜୀବନକୁ ରକ୍ଷା କରିବି। ସେମିତି ଦେଖିବାକୁ ଗଲେ ଏସବୁ ପାଇବା ମୋ ପାଇଁ ବହୁତ ବଡ଼ କଥା, କାହିଁକି ନା ଆପଣ ନିଜେ କହିଥିଲେ ଆମେ ଯାହା ଜୀବନ ବଞ୍ଚାଉ ତା ଉପରେ ଆମର ସବୁଠୁ ବେଶୀ ଅଧିକାର ଥାଏ। ଏବେ ଆପଣ ହିଁ କୁହନ୍ତୁ, ଆପଣଙ୍କ ନୂଆ ସ୍ତ୍ରୀ କଣ ମୋଠୁ ବେଶୀ ଅଧିକାର ପାଇପାରିବ? ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଜୀବନ ସାରା ଛାଇ ହେଇ ଆପଣଙ୍କ ସହ ରହିବି। ଆପଣଙ୍କ କ୍ଷତି ତ ଦୂରର କଥା, ମୁଁ ଆପଣଙ୍କ ଶତ୍ରୁମାନଙ୍କୁ ଆପଣଙ୍କ ପାଖରେ ବି ଆସିବା ପାଇଁ ଦେବିନି। ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସବୁବେଳେ ଆପଣଙ୍କ ସହ ରହିଛି ଆଉ ରହିବି। ଏବେ କୁହନ୍ତୁ, ମୋ ପାଇଁ ୟାଠୁ ବଡ଼ ସୌଭାଗ୍ୟ ଆଉ କଣ ହେଇପାରିବ?
ଜାସ୍ମିନ୍, ତୁ ଏତେ ବ୍ୟସ୍ତ ହେଲେ କେମିତି ହବ?
ଭାଇ, ମୁଁ ବ୍ୟସ୍ତ ହେବିନି ତ ଆଉ କଣ କରିବି? ତମେ ହିଁ ତ କହିଲ ଯେ ଦୃଷ୍ଟିକୁ ବୋଧେ ସବୁ କଥା ଜଣା ପଡିଯାଇଛି। ଆଉ ତାପରେ ମୁଁ ଏମିତି ଶାନ୍ତିରେ କେମିତି ବସିପାରିବି?
ନାଇଁ ଜାସ୍ମିନ୍, ତୁ ସେ ଦୃଷ୍ଟି କଥା ଭାବି ଏତେ ବ୍ୟସ୍ତ ହବା ଦରକାର ନାହିଁ। ହଁ, ମୁଁ ମାନୁଛି, ମୁଁ ତାକୁ ଟିକେ ସନ୍ଦେହ କରୁଥିଲି, ସେଇଥିପାଇଁ ମୁଁ ତତେ ଏତେ ସବୁ କଥା କହିଦେଇଥିଲି। କିନ୍ତୁ ତୁ ନିଜେ ଭାବ ଯେ ଆମ ଫୁଲର ସିକ୍ରେଟ ସେ କେବେ ବି ଜାଣିପାରିବ? ଇମ୍ପସିବଲ। ଆଉ ତା ଛଡ଼ା ତୋର ତ ମନେ ଥିବ, ସୁଧାଙ୍କୁ ମାରିଲା ବେଳେ ଜେଜେମା ମତେ କ'ଣ ଆଡଭାଇସ୍ ଦେଇଥିଲେ ଯେ ମଣିଷକୁ ଏମିତି ମାରିବା ଦରକାର ଯେମିତି କେହି ବି ଆମକୁ ସନ୍ଦେହ ନ କରନ୍ତି। ସେଇଥିପାଇଁ ତ ବହୁତ ଚିନ୍ତା କଲା ପରେ ଏମିତି ଫୁଲରେ ବିଷ ମିଶେଇବା କଥା ମୋ ମୁଣ୍ଡକୁ ଆସିଥିଲା। ଏବେ ଦେଖ, ସୁଧାଙ୍କ ବାପା ଜଣେ ଏତେ ଭଲ ପୋଲିସ ଅଫିସର, କିନ୍ତୁ ଆଜି ପର୍ଯ୍ୟନ୍ତ ମତେ କେବେ ସନ୍ଦେହ କରିଛନ୍ତି? ଆରେ ସେ ତ ମତେ ତାଙ୍କ ପୁଅ ଭଳିଆ ଦେଖୁଛନ୍ତି ଆଉ ମୋ ଉପରେ ଏତେ ଭରସା କରୁଛନ୍ତି ଯେତିକି ସେ ସୁଧା ଉପରେ ବି କରୁନଥିଲେ।
କିନ୍ତୁ ଭାଇ, ଯଦି ଦୃଷ୍ଟିକୁ ସେ ଫୁଲର ସିକ୍ରେଟ ବିଷୟରେ କିଛି ବି ଜଣା ନାହିଁ, ତାହେଲେ ସେ ଫୁଲ କଥା କହି ମତେ ଏତେ ଥର କାହିଁକି ଡରଉଛି?
ମତେ ଲାଗୁଛି ଯେହେତୁ ତୁ ଦିବ୍ୟ ରୁମକୁ ଫୁଲରେ ସଜେଇଥିଲୁ, ସେଥିପାଇଁ ସେ ତତେ ଈର୍ଷା କରୁଛି, ସେଥିପାଇଁ ତତେ ସେ ଏତେ କଥା ଶୁଣଉଛି। କିନ୍ତୁ ତତେ ଲାଗୁଛି ଯେ ତାକୁ ତୋ ପ୍ଲାନ୍ ବିଷୟରେ ସବୁ ଜଣା ପଡ଼ିଯାଇଛି। ଛାଡ଼, ସବୁ କଥା ମୁଣ୍ଡରୁ ବାହାର କର। ଏମିତିରେ ଗୋଟେ ଦିନ ପରେ ଦିବ୍ୟ ସହ ତୋ ବାହାଘର ହବାକୁ ଯାଉଛି। ତାପରେ ତୁ ଦିବ୍ୟର ସ୍ତ୍ରୀ ହେଇ ଏଇ ପ୍ଲାନ୍ଟାକୁ ଅଲଗା ପ୍ରକାରେ ଏକ୍ଜିକ୍ୟୁଟ କରିବାକୁ ଚେଷ୍ଟା କରିବୁ।
ଅଲଗା ପ୍ରକାର ଏକ୍ଜିକ୍ୟୁଟ କରିବି? ହେଲେ କେମିତି?
ଦେଖ, ବାହାଘର ପରେ ପ୍ରଥମେ ତତେ ଜାଣିବାକୁ ହବ ଯେ ଦିବ୍ୟକୁ କୋଉ ଫୁଲ ପସନ୍ଦ। ହେଲେ ତୁ ନିଜେ ଆଣିବୁନୁ, ଆଣ୍ଟିଙ୍କୁ କହି ସେ ଫୁଲ ମଗେଇବୁ। କାହିଁକି ନା ତୁ ତ ଜାଣିଛୁ ଦିବ୍ୟ ତା ସାବତ ମା କଥାରେ କେମିତି ଉଠ ବସ ହୁଏ। ଆଉ ସେ ଯେତେବେଳେ ଜାଣିବ ଯେ ଆଣ୍ଟି ସେ ଫୁଲକୁ ମଗେଇଛନ୍ତି, ସେ ତା ନିଜ ପାଖରେ ରଖିବାକୁ କେବେ ମନା କରିବନି। ଆଉ ତାପରେ ମୁଁ ଯୋଉ କଥା କହିବାକୁ ଚାହୁଁଛି ବୁଝିପାରୁଛୁ ନା ନାଇଁ?
ହଁ ଭାଇ, ତମେ ଠିକ କହିଛ।
ଦିବ୍ୟକୁ ମାରିବାକୁ ୟାଠୁ ଭଲ ପ୍ଲାନ୍ ତ କିଛି ବି ହେଇପାରିବନି। ଆଉ ମତେ ତ ଲାଗୁଛି ଏଇ ପ୍ଲାନରେ ସାପ ତ ନିଶ୍ଚୟ ମରିବ, ହେଲେ ବାଡ଼ି ଭାଙ୍ଗିବନି। ହେଲେ ଦୃଷ୍ଟି, ମୁଁ ତାକୁ ଦିବ୍ୟଙ୍କ ଜୀବନରୁ କେମିତି ଦୂରେଇବି? କାହିଁକି ନା ମୋ ଜାଣିବାରେ ସିଏ ଥିବା ଯାଏ ଆମେ ଦିବ୍ୟର କିଛି ବି କ୍ଷତି କରିପାରିବାନି। ସେଥିପାଇଁ ତାକୁ ଆମ ରାସ୍ତାରୁ ହଟେଇବା ତ ନିହାତି ଦରକାର।
ମୁଁ ଆପଣଙ୍କ ପାଇଁ ଭୋଗ ରଖିଦେଇଛି, ଆପଣ ମନେ କରି ଭୋଗ ଖାଇନେବେ। ମୁଁ ଏବେ ଆସୁଛି।
ରୁହ ଦୃଷ୍ଟି।
ମୁଁ ତ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇସାରିଛି, ତାହେଲେ ଏବେ ମତେ ଆପଣ କାହିଁକି ଅଟକଉଛନ୍ତି?
ଦୃଷ୍ଟି, ମୁଁ ଜାଣିନଥିଲି ଯେ ତମେ ମତେ ସତରେ ଏତେ ଭଲ ପାଉଛ। ମୁଁ ତ ବିଶ୍ୱାସ ବି କରିପାରୁନି ଯେ ଏମିତି କେମିତି ହେଇପାରିବ। ଜଣେ କିଛି ପାଇବାର ଆଶା ନ ରଖି ବି ଆଉ ଜଣକୁ କେମିତି ଏତେ ଭଲ ପାଇପାରିବ, ଏତେ ନିସ୍ୱାର୍ଥପର କେମିତି ହେଇପାରିବ?
ନାଇଁ ଦିବ୍ୟ ବାବୁ, ମୁଁ ଆପଣଙ୍କୁ ଭଲ ପାଉନି, ଆଉ ଆପଣ ବି ୟାକୁ ଭଲ ପାଇବାର ନାଁ ଏମିତି ଛୋଟ କରିଦିଅନ୍ତୁନି, କାହିଁକି ନା ମୁଁ ମୋ ଭଗବାନଙ୍କୁ କେବଳ ଭଲ ପାଏନି, ବରଂ ଫୁଲ, ଦୀପ ଆଉ ଆଳତି କରି ନିଜକୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଆଗରେ ସମର୍ପଣ କରିଦିଏ। ୟା ଛଡ଼ା ଭଲ ପାଇବାରେ ସବୁବେଳେ କିଛି ପାଇବାର ଆଶା ଥାଏ, ସ୍ୱାର୍ଥ ଥାଏ, କିନ୍ତୁ ସମର୍ପଣ ସମ୍ପୂର୍ଣ୍ଣ ଭାବେ ନିସ୍ୱାର୍ଥପର ହେଇଥାଏ। କିନ୍ତୁ ଭଗବାନଙ୍କ ପୂଜାରେ ଏଇସବୁ ଜିନିଷ ଦରକାର ପଡ଼େନି ଦିବ୍ୟ ବାବୁ। ଚାହୁଁଥିବା ଜିନିଷ ପାଇଗଲେ ସମସ୍ତଙ୍କୁ ବହୁତ ଖୁସି ଲାଗେ, କିନ୍ତୁ ସମର୍ପଣର ଖୁସି ତାଠୁ ବହୁତ ଅଧିକ ଆଉ ପବିତ୍ର। ମତେ ଏଇ ଖୁସି ଦରକାର ଦିବ୍ୟ ବାବୁ।
ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ? ଯିବାର ମାନେ ଜୀବନ।
ଭାଗ୍ୟରେ ବିଧାତା ଲେଖିଛି ଏକଥା, ଆସିବ ଏମିତି ଦିନ।
ହେ ଭଗବାନ, ମୁଁ ତ ୟାଙ୍କ ସାମ୍ନାରେ ସବୁ ସତ କଥା କହିକି ଆସିଲି, ତଥାପି ମୋ ଆଖିରୁ ଏତେ ଲୁହ କାହିଁକି ବାହାରୁଛି? କାହିଁକି ଭଗବାନ, କାହିଁକି?
କେମିତିକା ଜୀବନ ଏ।
ଦୃଷ୍ଟି, କଣ ହେଇଛି ଦୃଷ୍ଟି? ତୁ ଏଠି ଏମିତି କାନ୍ଦୁଛୁ କାହିଁକି?
ତାଙ୍କୁ ସବୁ କଥା ଜଣା ପଡିଯାଇଛି। ହଁ ଜେଜେମା, ସେ ସବୁ ଜାଣି ଯାଇଛନ୍ତି।
କାହାକୁ କଣ ଜଣା ପଡିଯାଇଛି? ତୁ ନାତିଆ କଥା କହୁନୁ ତ? କିନ୍ତୁ ନାତିଆକୁ କୋଉ କଥା ଜଣା ପଡିଯାଇଛି?
ଜେଜେମା, ମୁଁ ଏଇ ଘରେ ଚାକରାଣୀ କଣ ପାଇଁ ରହୁଛି, ଆଉ ମୁଁ କଣ ପାଇଁ ତାଙ୍କୁ ଆଉ ଥରେ ବାହା ହବା ପାଇଁ କହୁଛି, ତାଙ୍କୁ ସେ ସବୁ କଥା ଜଣା ପଡିଯାଇଛି।
ହେଲେ କେମିତି ତାକୁ ଏସବୁ କଥା କିଏ କହିଲା? ତୁ କଣ କହୁଛୁ ଦୃଷ୍ଟି, ମୁଁ ତୋ କଥା କିଛି ବୁଝିପାରୁନି। ଏକରେ ତ ମୁଁ ଯାହା ଶୁଣିଥିଲି ତୁ ପିକୁ ସାଙ୍ଗରେ ଗାଡିର ରଙ୍ଗ ପସନ୍ଦ କରିବାକୁ ଯାଇଥିଲୁ, ଆଉ ଏବେ କହୁଛୁ ନାତିଆକୁ ସବୁ କଥା ଜଣା ପଡିଗଲା। ଦେଖ ଦୃଷ୍ଟି, ଏକଥା ତ ମତେ ଜଣା ଅଛି ଯେ ତୁ ପିକୁ ସାଙ୍ଗରେ ଅଲଗା କୋଉ କାମରେ ଯାଇଥିଲୁ, ଆଉ ସେ କଥା ଘରେ ନ ଜଣାଇବା ପାଇଁ ତୁ ଏମିତି ବାହାନା କରୁଛୁ। ସେଇଥିପାଇଁ ତୁ ମତେ ସବୁ ସଫା ସଫା କହ, ତୁ କୁଆଡେ ଯାଇଥିଲୁ?